ମା ଅମ୍ବିକାଙ୍କ ପୀଠ ଦେବକୁଣ୍ଡ। ଭଗବାନ ଯେଉଁଠି, ଭକ୍ତ ବି ସେଇଠି। ସତେ ଯେମିତି ଭକ୍ତ ଓ ଭଗବାନଙ୍କ ଅପୂର୍ବ ମିଳନ ଏହି ଦେବକୁଣ୍ଡରେ ଦେଖିବାକୁ ମିଳିଥାଏ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ମା ଅମ୍ବିକାଙ୍କ ପୀଠ ଦେବକୁଣ୍ଡ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ବଣଭୋଜି ସହ ମାଙ୍କ ଦର୍ଶନ ପର୍ଯ୍ୟଟକମାନଙ୍କୁ କରିଥାଏ ବିମୋହିତ। ମୟୂରଭଞ୍ଜ ଜିଲ୍ଲା ଉଦଳା ନିକଟ ଶିମିଳିପାଳ ପାଦଦେଶରେ ଅବସ୍ଥିତ ମା ଅମ୍ବିକାଙ୍କ ପୀଠ ଦେବକୁଣ୍ଡ। ପାହାଡ଼, ଜଙ୍ଗଲ ଓ ଝରଣା ଉପରେ ମା ଅମ୍ବିକାଙ୍କ ମନ୍ଦିର। ପ୍ରତ୍ୟେକ ଦିନ ପୂଜା ପାଇଥାନ୍ତି ମା ଅମ୍ବିକା ଏଠି। ପ୍ରକୃତିର ସୌନ୍ଦର୍ଯ୍ୟରେ ଗନ୍ତାଘର ଥିବା ଏହି ଦେବକୁଣ୍ଡ ସାରା ବିଶ୍ୱରେ ଏବେ ପରିଚିତ। ମାଙ୍କର କରୁଣା ଅପାର। ମା ଅମ୍ବିକା ପ୍ରତ୍ୟକ୍ଷ ଦେବୀ ହୋଇଥିବା ବେଳେ ଭକ୍ତଙ୍କର ଅନେକ ବିଶ୍ୱାସ ରହିଛି, ଆଉ ଭକ୍ତମାନଙ୍କର ବି ମାନସିକ ପୂରଣ ହୋଇଥାଏ। ବିଶେଷ କରି ବଣଜଙ୍ଗଲ ଓ ଝରଣାର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକମାନଙ୍କୁ ବେଶ ଆକୃଷ୍ଟ କରିଥାଏ। ବଣଭୋଜି ସହ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିବା ସହିତ ସେଲ୍ଫି ନେଇଥାନ୍ତି ପର୍ଯ୍ୟଟକ।
অপূর্ব সুন্দর দৃশ্য। প্রকৃতি পুরো প্রাণ খুলে আমাদের উজাড় করে দিয়েছে এখানে। যেমন ঝর্ণা, তেমন আকাশ, তেমন হচ্ছে নদ নদী, পাহাড়। অপূর্ব সুন্দর দৃশ্য, মনোরম দৃশ্য। প্রাণ খুলে প্রকৃতি আমাদের উজাড় করে দিয়েছে। খুব সুন্দর, এমন সুন্দর দৃশ্য যেখানে দেবপ্রয়াগের ঝর্ণাটা নামছে, অপূর্ব সুন্দর দৃশ্য। মা অম্বিকার দর্শন করলাম আমরা। এটা হচ্ছে মায়ের বাঁ পায়ের গোড়ালি পড়েছে যেখানে আমরা সেই সতীপীঠ, সে বলতে গেলে মনে হয় যত সম্ভব শেষ সতীপীঠ আমাদের এখানে। অপূর্ব সুন্দর, খুব সুন্দর। মায়ের খুব সুন্দর আমরা দর্শনও করেছি, মন ভরে গেছে আমাদের।
ଏହି ଦେବକୁଣ୍ଡରେ ରହିଛି ଅନେକ କିମ୍ବଦନ୍ତୀ। ଏହି ଦେବକୁଣ୍ଡ ହେଉଛି ଶକ୍ତିପୀଠ। ଏହି ସ୍ଥାନରେ ସତୀଙ୍କର ଅଙ୍ଗ ପତିତ ହୋଇଥିଲା। ମାଙ୍କର ବାମ ପାଦ ଅମ୍ବିକା ରୂପରେ ପୂଜା ପାଇ ଆସୁଛନ୍ତି। ଏହି ଦେବକୁଣ୍ଡରେ ପାଞ୍ଚ କୁଣ୍ଡ ରହିଛି। ଦେବକୁଣ୍ଡ, ଦେବୀକୁଣ୍ଡ, ତଳକୁଣ୍ଡ, ହରିଦ୍ରାକୁଣ୍ଡ ଓ ଭୂଦାରକୁଣ୍ଡରେ ମା ଅମ୍ବିକା ସ୍ନାନ କରିବା ପୂଜା ପାଇଥାନ୍ତି। ମା ହେଉଛନ୍ତି ସ୍ନେହମୟୀ। ମାଙ୍କ ଆଶୀର୍ବାଦ ପାଇଁ ଏହି ସ୍ଥାନକୁ ଭକ୍ତମାନଙ୍କର ସୁଅ ଛୁଟେ। ଯିଏ ଯାହା ମାଗିଛି, ମା ତା ଉପରେ ସନ୍ତୁଷ୍ଟ ହୋଇ କରୁଣା ଅଜାଡ଼ି ଦେଇଛନ୍ତି।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମତସ୍ୟୈ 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 ନମୋ ନମଃ। ଭଗବତୀ ଅମ୍ବିକା ପରମ ବୈଷ୍ଣବୀ କରୁଣାମୟୀ ଶ୍ରଦ୍ଧାମୟୀ ଏ ଦେବକୁଣ୍ଡରେ ପୂଜା ପାଉଛନ୍ତି। ଇଏ ହେଉଛନ୍ତି ଶକ୍ତିପୀଠ, ଯେଉଁ ଶକ୍ତିପୀଠରେ ମା ଆଜି ଅମ୍ବିକା ରୂପରେ ପୂଜା ପାଉଛନ୍ତି। ସତୀଙ୍କର ଅଙ୍ଗ ପତିତ ହେଇଥିଲା ଯେଉଁଠି ମାଙ୍କର ବାମ ପାଦରେ ଅମ୍ବିକା ରୂପରେ ସେ ପୂଜା ପାଇ ଆସୁଛନ୍ତି। ଏବଂ ଏଇ ଦେବକୁଣ୍ଡରେ ପାଞ୍ଚଟି କୁଣ୍ଡ, ପାଞ୍ଚଟି କୁଣ୍ଡର ଅବସ୍ଥିତିରେ ମାଙ୍କର ପୀଠ ଶକ୍ତିପୀଠ ନାମରେ ପରିଚିତ। ଏଇ ପାଞ୍ଚଟି କୁଣ୍ଡ ହେଉଛି ଦେବକୁଣ୍ଡ, ଦେବୀ କୁଣ୍ଡ, ହରିଦ୍ରା କୁଣ୍ଡ, ତୈଳକୁଣ୍ଡ, ଭୂଦାର କୁଣ୍ଡ। ଏଇ ପାଞ୍ଚଟି କୁଣ୍ଡରେ ମାଙ୍କର ଅବସ୍ଥିତି। ସ୍ନେହ, ଦୟା, କ୍ଷମା ସମସ୍ତ ରୂପରେ ସିଏ ଭକ୍ତମାନଙ୍କର କଲ୍ୟାଣ କରିବା ପାଇଁ ଆଶୀର୍ବାଦ ପ୍ରଦାନ କରିଥାନ୍ତି ସେଇ ଅମ୍ବିକା। ସର୍ବ ବର୍ଷ ପରି ଏ ବର୍ଷର ଯେଉଁ ପୂଜା ମାଙ୍କର ଚାଲିଛି, ରୀତି କାନ୍ତି ସମସ୍ତ ସୁନ୍ଦର ଭାବରେ ଭକ୍ତମାନଙ୍କର ଆଗମନ, ଭକ୍ତମାନଙ୍କର ଦୁଃଖ କ୍ଲେଶ ସମସ୍ତ ଦୂର କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଲୋକମାନେ ମାଙ୍କ ପାଖକୁ ଆସିଥାନ୍ତି।
ପାହାଡ଼, ଜଙ୍ଗଲ, ଝରଣା, ପକ୍ଷୀଙ୍କ କୋକିଳ ସ୍ୱର, ସୌନ୍ଦର୍ଯ୍ୟର ରାଣୀ ଦେବକୁଣ୍ଡରେ ପର୍ଯ୍ୟଟକମାନଙ୍କୁ କରିଥାଏ ବିମୋହିତ। ଉଦଳାଠାରୁ ବାରିପଦା ରାସ୍ତା ବୃନ୍ଦାଗଡ଼ି ଦେଇ 18 କିଲୋମିଟର ଗଲେ ଏହି ପର୍ଯ୍ୟଟନ ସ୍ଥଳୀ ଦେବକୁଣ୍ଡ ଅବସ୍ଥିତ।
मोहपात्रा है और मैं देवकुंड आई हूँ और ये जगह बहुत ही अच्छा है, नेचुरल बहुत ही अच्छी है और मैं सबको यहाँ पे टूरिस्ट को बुलाना चाहूँगी और एडवाइस रहेगा कि ये टूरिस्ट प्लेस बहुत अच्छा है और ट्रैवलिंग के लिए बहुत है, पिकनिक स्पॉट भी है और अच्छा तो है नेचुरली ही।
अच्छा, पहले आए थे मैम क्या?
हाँ, मैं तो आज ही पहली बार आई हूँ और मुझे तो बहुत अच्छा लगा रहा है।
क्या ये जो नेचर क्या लगता है आपको?
ये तो नेचर ग्रीनरी ग्रीनरी लग रहा है मुझे, सब जगह पे ग्रीन ही ग्रीन है और वाटरफॉल भी है। अच्छा है।
कितना मजा लिया?
क्या कहना चाहते हैं?
बहुत बहुत बहुत।
ମୋ ନାଁ ତନିଷା, ମୁଁ ଜଳେଶ୍ୱର ଆସିଛି, ବାଲେଶ୍ୱର ମୋ ଘର। କିନ୍ତୁ ମାନେ ଏଇଠିକି ପ୍ରଥମ ଥର ଆସିଛି ଦେବକୁଣ୍ଡ। ମାନେ ଏତେ ସୁନ୍ଦର ଜାଗା, ମାନେ ପୁରା ନ୍ୟାଚୁରାଲ, ମାନେ ନ୍ୟାଚୁରାଲ ବ୍ୟୁଟିର ପୁରା ଭର୍ତ୍ତି। ମାନେ ଏତେ ସୁନ୍ଦର ଜାଗା, ଯିଏ ବି ଆସିବ ପୁରା ଏନ୍ଜୟ କରିକି ଯିବ। ପୁଣି ମାଙ୍କ ମନ୍ଦିର ବି ଅଛି, ପୁରା ମାନେ ପ୍ରତ୍ୟକ୍ଷ ମାତା ଯିଏ, ତାଙ୍କମାନେ ଯେକୌଣସି ମାନସିକ କରନ୍ତୁ ପୂରଣ ହବ। ସେଇଥିପାଇଁ ଆମେ ବି ଆସିଛୁ, ଏନ୍ଜୟ ବି କରୁଛୁ। ଫ୍ୟାମିଲି ସହିତ ଆମେ ଆସିଛୁ, ଆମେ ପୁରା ଗ୍ରୁପରେ ଆସିଛୁ। ସମସ୍ତେ ମିଶିକି ମାନେ ବହୁତ ଏନ୍ଜୟ କରୁଛୁ ଆଉ ବହୁତ ଖୁସି ବି ଅଛୁ ସମସ୍ତେ।
ଏଇ ଯୋଉ ସେଲଫି କେମିତି କ'ଣ ନଉଛନ୍ତି ସବୁ, ସେଲଫି ଯୋଉ ନଉଛନ୍ତି, କେମିତି କ'ଣ ମଜା ନଉଛନ୍ତି?
କ'ଣ କହିବେ?
ସେଲଫି ତ ମାନେ ଲାଇଟ୍ ତ ସେପଟୁ ଆସୁଛି ଟିକେ, ମାନେ ଯୋଉ କୁହନ୍ତି ନା ଏବେ ଯୋଉ ଏସ୍ଥେଟିକ୍ ଫଟୋ, ପୁରା ଏସ୍ଥେଟିକ୍ ଫଟୋ ପାଇଁ ପୁରା ପ୍ରପର ପ୍ଲେସ୍ ଏଇଟା ହେଲା। ସମସ୍ତେ ଯିଏ ବି ଆସିବ ପୁରା ମାନେ ଫଟୋ ହଉ, ଭିଡ଼ିଓ ହଉ, ଯୋଉ ବ୍ଲଗିଂ ବି କରୁଛନ୍ତି, ପୁରା ପ୍ରଫିଟେବୁଲ। ମାନେ କ'ଣ କହିବି ଆଉ।
ତୁମେ ତ ପ୍ରଥମ ଥର ଆସିଛ, ଫିଲିଙ୍ଗସ୍ ରହିଲା।
ହଁ, ଏଇଟା ତ ମୁଁ ପ୍ରଥମ ଥର ଆସିଛି।
ନେକ୍ସଟ ହେଉଛି ସାଙ୍ଗସାଥି କ'ଣ ମେସେଜ ଦବ ଏଠି ଆସିବା?
ନେକ୍ସଟ ତ ମୁଁ ଭାବୁଛି ପୁରା ମାନେ ମୋ ଫ୍ୟାମିଲିକୁ ନେଇକି ଆସିମି। ମୋ ଯୋଉ ମାନେ ମୁଁ ମ୍ୟାରେଡ୍ ଯେହେତୁ, ମୋ ବାପଘର ଫ୍ୟାମିଲି କି ଶାଶୁଘର ଫ୍ୟାମିଲି, ମୁଁ ସମସ୍ତଙ୍କୁ ଆକ୍ଚୁଆଲି ନେଇକି ଆସିବା ପାଇଁ ଚାହୁଁଛୁ। ପୁରା ଯେମିତି ସମସ୍ତେ ମାନେ ମୋମେଣ୍ଟଟାକୁ ଏନ୍ଜୟ କରନ୍ତୁ ଆଉ ପୁରା ଫିଲ୍ କରନ୍ତୁ।
ସେପଟେ ବିଶେଷ କରି ବଡ଼ଦିନଠାରୁ ଆରମ୍ଭ କରି ଜାନୁଆରୀ ମାସ ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କର ଭିଡ଼ ଲାଗିଥାଏ। ମାଙ୍କ ଦର୍ଶନ କରିବା ସହ ବଣଭୋଜି କରିବାରେ ବେଶ ମଜା ନେଇଥାନ୍ତି ପର୍ଯ୍ୟଟକ। କେବଳ ଏ ଅଞ୍ଚଳ ନୁହେଁ, ଭୁବନେଶ୍ୱର, କଟକ ଓ ବଙ୍ଗୀୟ ପର୍ଯ୍ୟଟକମାନଙ୍କ ସୁଅ ଛୁଟିଥାଏ। କିଏ ପରିବାର ସହ ତ ଆଉ କିଏ ସାଙ୍ଗସାଥୀଙ୍କ ସହ ମିଶି ବେଶ ମଜା ନେଇଥାନ୍ତି। ଦୀପକ ମିଶ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।